ନମସ୍କାର, ମୋ ନାଁ ପ୍ରଶାନ୍ତ, ପ୍ରଶାନ୍ତ ଓଡ଼ିଆ ଟେକ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିକା ଭିଡ଼ିଓରେ ଆମେ କଥା ହେବା ଏମ୍ ପରିବହନ ଆପ୍ଲିକେସନ ବିଷୟରେ। ଆପଣ ସମସ୍ତେ ଗାଡ଼ି ଚଳାଉଥିବେ, ଆପଣ ନିଜ ଘରେ ମଧ୍ୟ ଗାଡ଼ି ଥିବ, ଆପଣ ସମସ୍ତେ ବାହାରକୁ ମଧ୍ୟ ଯାଉଛନ୍ତି। ତ ସେଥିରେ ଆପଣଙ୍କର ଗାଡ଼ିର କାଗଜପତ୍ର କେମିତି ପାଇବେ ଆଉ କେମିତି ଡାଉନଲୋଡ୍ କରିବେ ଆଉ କେଉଁଠୁ ପାଇବେ? ତ ପ୍ରଥମ କଥା, ଆପଣ ସମସ୍ତେ ମୋବାଇଲ ବ୍ୟବହାର କରୁଛନ୍ତି। ମୋବାଇଲରେ ଆପଣ ଅତି ସହଜରେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ଗାଡ଼ିର କାଗଜପତ୍ର ଇନଫର୍ମେସନ୍ ଆପଣ ଦେଖିପାରିବେ ୟା ତ ଡାଉନଲୋଡ୍ ମଧ୍ୟ କରିପାରିବେ। ତା ସହିତ ଗାଡ଼ିର ଡ୍ରାଇଭିଂ ଲାଇସେନ୍ସ ଡିଟେଲ୍ସ ମଧ୍ୟ ଆପଣ ମୋବାଇଲରେ ନେଇକି ମଧ୍ୟ ଯାଇପାରିବେ। ତ ବର୍ତ୍ତମାନ ଏଇ ଭିଡ଼ିଓରେ ମୁଁ କହିବା ପାଇଁ ଚାହୁଁଛି ସମ୍ପୂର୍ଣ୍ଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍, କିପରି ଭାବରେ ଆପଣ ଗାଡ଼ିର କାଗଜପତ୍ର ଇନଫର୍ମେସନ୍ ଆପଣ ଦେଖିପାରିବେ, ସେଇ ପ୍ରୋସେସଟି ମୁଁ ଗାଇଡ଼ କରିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଆପଣ ପ୍ରଥମରୁ ଲାଷ୍ଟ ତକ ଭିଡ଼ିଓଟି ଆପଣ ଦେଖନ୍ତୁ, ଆପଣ ନିଶ୍ଚିତ ଜାଣିପାରିବେ। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, କାଇଣ୍ଡଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ, ଆଉ ତାକି ଆପଣଙ୍କର ପ୍ରଥମ ନୂଆ ନୂଆ ଭିଡ଼ିଓ ଆପଣ ମୋବାଇଲରେ ଅପଡେଟ୍ ଆପଣ ପାଇପାରିବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା।
ବର୍ତ୍ତମାନ ଆମେ ଗୁଗଲ୍ ପ୍ଲେ ଷ୍ଟୋରକୁ ଓପେନ୍ କରିନେବା। ଓପେନ୍ କରିସାରିଲା ପରେ ଆମେ ଟାଇପ୍ କରିବା ଏମ୍ ପରିବହନ। ଏମ୍ ପରିବହନ ଟାଇପ୍ କରିକି ସର୍ଚ୍ଚ କରିନେବା। ସର୍ଚ୍ଚ କଲା ପରେ ଦେଖନ୍ତୁ, ସେକେଣ୍ଡ ବାଲା ଅପସନ୍ ଲେଖା ହେଇଛି ନେକ୍ସଟ ଜେନେରେସନ୍ ଏମ୍ ପରିବହନ, ସେଥିରେ କ୍ଲିକ୍ କରିନିଅନ୍ତୁ। କଲା ପରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ। ସେଇଠି ନେକ୍ସଟ ଜେନେରେସନ୍ ପରିବହନକୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ତାକୁ ଆପଣଙ୍କୁ ସାଇନ୍ ଇନ୍ କରିବା ପାଇଁ ପଡ଼ିବ ତ ଆକାଉଣ୍ଟ ଓପେନ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ପୂର୍ବରୁ ଆକାଉଣ୍ଟ ଅଲରେଡ଼ି ଅଛି, ତାହେଲେ ସାଇନ୍ ଇନ୍ କରିକି ଆପଣ ଲଗ୍ଇନ୍ କରିପାରିବେ। ଆଉ ଯଦି ଆପଣ ଆକାଉଣ୍ଟ ନାହିଁ, ତାହେଲେ କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିନେଲା ପରେ ସେଠି ଆପଣ ଯେଉଁ ଅପସନ୍ ମାଗୁଛି, ସେଠି ଷ୍ଟେଟ୍ ଜାଗାରେ ଆପଣଙ୍କ ଯଦି ଓଡ଼ିଶା ଷ୍ଟେଟ୍ର, ଆପଣ ଓଡ଼ିଶା ଦେବେ। ତାପରେ ଆପଣଙ୍କର full name as per RC ୟା DL ଯାହା ଅଛି, ସେଇ ଟାଇପ୍ର ଆପଣ ଫୁଲ୍ ନେମ୍ଟି ଆପଣ ଏଣ୍ଟର କରିନେବେ। ତାପରେ ନେକ୍ସଟ ଅପସନ୍ ହେଲା ଆପଣଙ୍କର ମୋବାଇଲ ନମ୍ବରଟି, ୟାନି ଆପଣଙ୍କର ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ସେଇ ନମ୍ବରଟି ଆପଣ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଆପଣ ଗୋଟେ 6 ଡିଜିଟ୍ର ପିନ୍ ଆପଣ ଏଣ୍ଟର କରିବେ। ତ ସେଇଠି ଆପଣ ନିଜ ମନରୁ 6ଟି ଡିଜିଟ୍ର ଆପଣ ପିନ୍ଟିକୁ ଏଣ୍ଟର କରିନେବେ। କରିସାରିଲା ପରେ ତାପରେ ନେକ୍ସଟ ଅପସନ୍ ଦେଖିପାରୁଛନ୍ତି, ଜିମେଲ୍ ID। ଆପଣଙ୍କର ଗୋଟିଏ ଜିମେଲ୍ ID ଦେଇକି ଆପଣ ଏଣ୍ଟର କରିବେ, ୟାନି ଆକାଉଣ୍ଟଟିକୁ କ୍ରିଏଟ୍ କରିବେ। ତାପରେ ସବମିଟ୍ରେ କ୍ଲିକ୍ କରିନେବେ। ସବମିଟ୍ରେ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କ ନମ୍ବରକୁ ଗୋଟେ OTP ଆସିବ, ଯେଉଁ ନମ୍ବରଟି ଆପଣ ସେଇଠି ଏଣ୍ଟର କରିଥିବେ। ସେ OTP ନମ୍ବରଟିକୁ ସେଇଠି ଏଣ୍ଟର କରିକି ଆପଣ ଭେରିଫାଏ ଉପରେ କ୍ଲିକ୍ କରିନେବେ। ତ ଭେରିଫାଇରେ ଆମେ ଯଦି ବର୍ତ୍ତମାନ OTPଟା ଆମେ ଦେଇଦେଲେ, OTP ଦେଇକି ଭେରିଫାଏ ଉପରେ କ୍ଲିକ୍ କରିନେଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ। ସେଇଠି ଆପଣ ଦେଖିପାରୁଛନ୍ତି, ଗୋଟେ ହେଲା ମାଇ ଭର୍ଚୁଆଲ୍ RC ଆଉ ଗୋଟେ ମାଇ ଭର୍ଚୁଆଲ୍ DL option ଅଛି। ତ ଏଇଠି ଅନେକ ଗୁଡ଼ିଏ ଅପସନ୍ ଅଛି, ତା'ର ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସର୍ଭିସ୍ ମଧ୍ୟ ରହିଛି ଏମ୍ ପରିବହନ ଆପ୍ଲିକେସନରେ। କିନ୍ତୁ ଆମକୁ ଗାଡ଼ିର କାଗଜପତ୍ର ଜାଣିବା ପାଇଁ ହେଲେ ମାଇ ଭର୍ଚୁଆଲ୍ RCରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ମାଇ ଭର୍ଚୁଆଲ୍ RCରେ କ୍ଲିକ୍ କଲା ପରେ ଆପଣଙ୍କୁ ସେଠାରେ ଗାଡ଼ିର ନମ୍ବର ଆଉ ଆପଣ ଗାଡ଼ିର ଲାଷ୍ଟ ପାଞ୍ଚଟା ଇଞ୍ଜିନ୍ ନମ୍ବର ଆଉ ଲାଷ୍ଟ ପାଞ୍ଚଟା ଚେଚିସ୍ ନମ୍ବର ଗାଡ଼ିର ମାଗିବ, ଯେଉଁଟାକି ଆପଣଙ୍କୁ ସେଠି ଏଣ୍ଟର କରିବା ପାଇଁ ପଡ଼ିବ। ଏଣ୍ଟର କଲା ପରେ ତାପରେ ଆପଣଙ୍କର ଗାଡ଼ିର ଡିଟେଲ୍ସଟା ସକ୍ସେସଫୁଲି ସେଠି ଆଡ଼୍ ହେଇଯିବ। ଆଡ଼୍ ହେଇଗଲା ପରେ ଆପଣ ସେଇଠି କ୍ଲିକ୍ କରିକି ତା'ର ଡିଟେଲ୍ସଟା ଆପଣ ଦେଖିପାରିବେ, ୟା ତ ଆପଣ ଯଦି ଯାହାକୁ ଚାହୁଁଛନ୍ତି ମଧ୍ୟ ଆପଣ ସେୟାର ମଧ୍ୟ କରିପାରିବେ ଆପଣଙ୍କର ଗାଡ଼ି ଡିଟେଲ୍ସଟି। ସେମ୍ ଡିଟେଲ୍ସ ମୁଁ ଯେମିତି ଭରିନେଲି, ଭରିନେଲା ପରେ OTPଟି ଜେନେରେଟେଡ଼ ହେବ। OTPଟା ଆପଣଙ୍କ ଯେଉଁ ନମ୍ବରଟା ଦେଇକି ଆପଣ ଆପ୍ଲିକେସନଟା ଓପେନ୍ କରିଥିଲେ, ସେଇ ନମ୍ବରରେ OTPଟା ଯିବ। OTPଟା ଆପଣଙ୍କ ଆସିଲା ପରେ OTP ଦେଇକି ଏଠି ସବମିଟ୍ କରିନେବେ। ସବମିଟ୍ କରିସାରିଲା ପରେ ଆପଣଙ୍କର ଦେଖନ୍ତୁ, ସକ୍ସେସଫୁଲି ଆପଣଙ୍କର ଭେହିକିଲ୍ ଡିଟେଲ୍ସଟି ଆଡ଼୍ ହେଇଯାଇଛି, ୟାନି ଗାଡ଼ିର ଡିଟେଲ୍ସଟା ଆଡ଼୍ ହେଇଯାଇଛି। ତ ବର୍ତ୍ତମାନ ଆମେ ଦେଖିବା କିପରି? ତ ସେଠାରେ ଦେଖନ୍ତୁ, ଭେହିକିଲ୍ ନମ୍ବରଟା ଆପଣ ଯେଉଁଟା ଆଡ଼୍ କରିଥିଲେ, ସେଇଟା ଡିଟେଲ୍ସ ଆସିଯାଉଛି ଆଉ ଭ୍ୟୁ ଭର୍ଚୁଆଲ୍ RC ବୋଲି ଅପସନ୍ଟି ଆସୁଛି। ଦେଖନ୍ତୁ, ସେଇଠି କ୍ଲିକ୍ କରିଦେଲା ପରେ ସମ୍ପୂର୍ଣ୍ଣ ଡିଟେଲ୍ସଟି ଆପଣଙ୍କୁ ସେଠି ଗାଡ଼ିର ଆପଣଙ୍କର ଡିଟେଲ୍ସଟି ଦେଖାଇ ଦେଉଛି। ଆପଣଙ୍କର ଗାଡ଼ି କେବେ କିଣା ହେଇଥିଲା, କେବେ ଆପଣଙ୍କର ଭାଲିଡ଼ ଅଛି ଆପଣଙ୍କର ଇନ୍ସୁରାନ୍ସ, ଏଭ୍ରିଥିଙ୍ଗ, ଗାଡ଼ିର ସବୁ ଡିଟେଲ୍ସ ଇନଫର୍ମେସନ୍ ଏହି ମାଧ୍ୟମରେ ଆପଣ ପାଇପାରିବେ। ସେମ୍ ଜିନିଷ ଗାଡ଼ିର ଯେଉଁଟାକି ଆପଣଙ୍କର DL ମାନେ ଡ୍ରାଇଭିଂ ଲାଇସେନ୍ସ ଯଦି ଆପଣ ସକ୍ସେସଫୁଲି ଆଡ଼୍ କରି ରଖିବା ପାଇଁ ଚାହୁଁଛନ୍ତି, ତ ସାଇଡ଼୍ରେ ଯେଉଁଟା ଅଛି ଆଡ଼୍ ଭର୍ଚୁଆଲ୍ DL ବୋଲି ଲେଖା ହେଇଛି, ସେଥିରେ କ୍ଲିକ୍ କରିକି କରିପାରିବେ। ଆଉ ତା ସହିତ ଜଣାଇବା ପାଇଁ ଚାହିଁବି, ଏଥିରେ ଆପଣ ବିଭିନ୍ନ ଅନ୍ୟାନ୍ୟ ଗାଡ଼ି ମଧ୍ୟ, ଯେତେଟା ଗାଡ଼ି ଚାହିଁବେ ମଧ୍ୟ ଏଠି ଆଡ଼୍ କରିକି ସକ୍ସେସଫୁଲି ଆପଣ ଇନଫର୍ମେସନ୍ ମଧ୍ୟ ଚେକ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଆପଣ କୌଣସି ଗୋଟେ ଗାଡ଼ିର ଇନଫର୍ମେସନ୍ଟି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ଇଜିଲି ଏଇ ମାଧ୍ୟମରେ ଆଉ ଏଇ ପ୍ରୋସେସ୍ ଦ୍ୱାରା ଆପଣଙ୍କର ଗାଡ଼ିର ଡିଟେଲ୍ସଟିକୁ ପ୍ରପରଲି ଆପଣ ଚେକ୍ କରିପାରିବେ। ଗାଡ଼ି କାହା ନାଁରେ ଅଛି, ଗାଡ଼ିର ଆପଣଙ୍କର କେତେ ଦିନ ହେଲା ପରଚେସ୍ କରୁଛନ୍ତି, ସବୁ ଡିଟେଲ୍ସ ପାଇପାରିବେ। ଯେମିତିକି କହୁଥିଲି, ଆପଣଙ୍କର ଡିଏଲ୍, ଭର୍ଚୁଆଲ୍ ଡିଏଲ୍ଟା ଆପଣ କିପରି ଦେଖିପାରିବେ, ଏଇଟା ହେଉଛି ସେମ୍ ପ୍ରୋସେସ୍। ଏଇଟା ଆପଣଙ୍କର ଡିଏଲ୍ରେ ଆପଣଙ୍କର ଗାଡ଼ିର ନମ୍ବର ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ସରି, ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଏଇଟା ଦେଇକିନା ଆପଣଙ୍କର ଏଣ୍ଟର ସବମିଟ୍ କରିବେ। ଗୋଟେ OTP ଆସିବ ସେ ନମ୍ବରରେ। ଓଟିପିଟା ଆସିକି ଭେରିଫାଇ କରିସାରିଲା ପରେ।